ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ନିକଟରେ ଆଜି ଭୋରରେ ଘଟିଥିବା ଏକ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ଛୁଇଁଛି। ମୃତକଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ ଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ ପ୍ରାୟ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବସ୍ଟି ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିଲା।
ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଲିଭିଗଲା ଅନେକ ଯାତ୍ରୀଙ୍କ ଜୀବନ ଦୀପ। ଅଧାବାଟରେ ଧୋକା ଦେଲା ଦିବାକର। ଏ ଚିତ୍ର ହେଉଛି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦିବାକର ବସ୍ର। ଦୁଇପଟେ ଶକ୍ତ କଂକ୍ରିଟ୍ ୱାଲ୍, ମଝିରେ ଚାପି ହୋଇ ରହିଛି ବସ୍। ସ୍ଥିତି ଏମିତି ଯେ ଉଦ୍ଧାର କରିବା ବି କାଠିକର ବ୍ୟାପାର। ଗତକାଲି ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲା ଏହି ବସ୍। ଆଜି ଭୋରରୁ କୃଷ୍ଣା ଜିଲ୍ଲାର ମୁଲ୍ଲପଡ଼ୁଠାରେ ହୋଇଥିଲା ଦୁର୍ଘଟଣାର ଶିକାର। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 8 ଜଣ ଯାତ୍ରୀ। ହସ୍ପିଟାଲରେ ଆଖି ବୁଜିଥିଲେ ଆଉ 3 ଜଣ। ମୃତକଙ୍କ ମଧ୍ୟରେ ଓଡ଼ିଶାରୁ ବଳଦେବ ଓ ବିଦ୍ୟାପତି ଥିବା ଆନ୍ଧ୍ର ପୋଲିସ ସୂଚନା ଦେଇଛି। ଏପଟେ ଦୁର୍ଘଟଣା ଖବର ପାଇବା ପରେ ଆଶା ଆଶଙ୍କାରେ ରହିଛନ୍ତି ଓଡ଼ିଆ ଯାତ୍ରୀଙ୍କ ପରିବାରବର୍ଗ।
ସକାଳେ 4:30 ଘଟଣା ଚାଲିଛି, ପୁରା ମାଡ଼ ବାଜି ଯାଇଛି, ଆଉ ମୁଁ ଜାଣି ହଉନି କି ମୁଁ କୋଉଠିକି ଆସିଲି କ'ଣ। ସେଇଠୁ ଆଣିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଛନ୍ତି ସାର୍ ଏବେ।
ଆମେ ବହୁତ ଦୁଃଖିତ। ତା ୱାଇଫ୍ ବି କଥା କହିପାରୁନି କି ମାଙ୍କର ବି ଚେତା ଶୂନ୍ୟ ହୋଇଯାଉଛନ୍ତି। 4ଟା ପୁତୁରା ମୋର ଯାଇଛନ୍ତି, 2ଟା ପ୍ଲେନ୍ରେ ଯାଇଛନ୍ତି, 2ଟା ଏଥିରେ ଯାଇଛନ୍ତି ଟ୍ରେନ୍ରେ।
କିଛି ଯାତ୍ରୀଙ୍କ କହିବା କଥା, ଦୂର ଯାତ୍ରା ପାଇଁ ସାଧାରଣତଃ 2 ଜଣ ଡ୍ରାଇଭର ରହୁଥିବା ବେଳେ ଏହି ବସ୍ରେ ମାତ୍ର ଜଣେ ଡ୍ରାଇଭର ଥିଲେ। ଡ୍ରାଇଭର ଅତ୍ୟଧିକ ଭାରାକ୍ରାନ୍ତ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ପରେ ଆନ୍ଧ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର।
ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ସହିତ ରାଜ୍ୟ ସରକାର ଯୋଗାଯୋଗରେ ରହିଛନ୍ତି ଏବଂ ଏଥିରେ ମୃତାହତମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦେବା କଥା ଆନ୍ଧ୍ରପ୍ରଦେଶ ସରକାର ତାଙ୍କୁ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ଆନ୍ଧ୍ର ସରକାର ସହିତ ଯୋଗାଯୋଗରେ ରହିଛନ୍ତି।
ଦୁର୍ଘଟଣାରେ ମୃତ ଓ ଆହତଙ୍କ ପ୍ରତି ସମବେଦନା ଜଣାଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ ଜରିଆରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।